ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2021 ମସିହା ଅକ୍ଟୋବର ମାସରେ ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ରବି ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 17 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 22 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ 2 ତାରିଖ ଠାରୁ ବକ୍ରି ଅବସ୍ଥାରେ ପଞ୍ଚମ ସ୍ଥାନରେ ମାସ ସାରା ଚଳନ କରିବେ। ଶୁକ୍ର 2 ତାରିଖ ଠାରୁ ସପ୍ତମ ସ୍ଥାନରେ ମାସ ସାରା ଚଳନ କରିବେ। ରାହୁ ମାସ ସାରା ଆପଣଙ୍କ ରାଶିରେ ରହିବେ। କେତୁ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ରହିବେ। ବୃହସ୍ପତି ନବମ ସ୍ଥାନରେ ମାସ ସାରା ରହିବେ। ଶନି ମାସ ସାରା ନବମ ସ୍ଥାନରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିବ। ଏ ମାସରେ ଅନେକ କ୍ଷେତ୍ରରୁ ଶୁଭ ଫଳ ବୃଦ୍ଧି ପାଇବାର ଯୋଗ ରହିଛି। ସାମାନ୍ୟ କିଛି ସମସ୍ୟା ରହିଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଏ ମାସରେ ଶୁଭ ଖବର ହେଉଛି ଯେ ଆପଣଙ୍କର ଭାଗ୍ୟ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଚଳନ କରୁଥିଲେ, କିନ୍ତୁ 11 ତାରିଖ ଠାରୁ ମାର୍ଗୀ ଅବସ୍ଥାରେ ଚଳନ କରିବେ ଏବଂ ଭାଗ୍ୟ ସ୍ଥାନରେ ବା ନବମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ମଧ୍ୟ ରହିଛି, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଦେଖାଯିବ ଏବଂ ପ୍ରତିବନ୍ଧକ ହୋଇ ରହିଥିବା ଅନେକ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ଧାର୍ମିକ କ୍ଷେତ୍ରରୁ ଅନେକ ସଫଳତା ବୃଦ୍ଧି ପାଇବ। ଧର୍ମସ୍ଥଳକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ବଡ଼ ବଡ଼ ଲୋକଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ସେମାନଙ୍କର ସାହାଯ୍ୟ ସହଯୋଗ ଅନେକ କ୍ଷେତ୍ରରୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଏଇ ମାସରେ ଶୁକ୍ର ଅଶୁଭରେ ରହିବେ, କାରଣ କେତୁଙ୍କ ସହିତ ଯୋଗ ହେବେ ଏବଂ ରବି ମଙ୍ଗଳଙ୍କର ଯୋଗ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ରାଶି ପାଇଁ ଅଶୁଭରେ ରହିବେ। ଅନ୍ୟଥା ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଶୁଭରେ ରହୁଥିବାରୁ ଏ ମାସରେ ଅନେକ ପରିବର୍ତ୍ତନ ରହିଛି, ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ଏ ମାସରେ ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ରବି ମଙ୍ଗଳଙ୍କର ଯୋଗ ପଞ୍ଚମ ସ୍ଥାନରେ ରହୁଥିବାରୁ ବିଶେଷ କରି ପେଟରେ ବିଭିନ୍ନ ସମସ୍ୟା ବୃଦ୍ଧି ହେବା, ପେଟରେ ଗ୍ୟାସ୍ ବୃଦ୍ଧି ହେବା କିମ୍ବା ପେଟରେ ଅଲସର ଇତ୍ୟାଦି ହେବାର ସମ୍ଭାବନା ରହିଛି। ତେଣୁ ଖାଦ୍ୟପେୟ ପ୍ରତି ଆପଣ ଟିକେ ନିୟନ୍ତ୍ରଣ କରିବେ ଏବଂ ଉପଯୁକ୍ତ ସମୟରେ ଖାଦ୍ୟପେୟ ଗ୍ରହଣ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଯେଉଁମାନଙ୍କର ହୃଦରୋଗ ରହିଛି ବା ହାର୍ଟ ଜନିତ କିଛି ସମସ୍ୟା ରହିଛି, ସେମାନେ ଟିକେ ଅଧିକ କେୟାରଫୁଲ୍ ରହିବେ। ଏ ମାସରେ ମଧ୍ୟ ସାମାନ୍ୟତମ ଗୋଡ଼ ଆଣ୍ଠୁରେ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ଯେଉଁମାନେ ଗର୍ଭ ଧାରଣ କରିଛନ୍ତି ସେମାନେ ଟିକେ ଅଧିକ ଯତ୍ନବାନ ହେବେ 22 ତାରିଖ ପର୍ଯ୍ୟନ୍ତ, କାରଣ ମଙ୍ଗଳ ପଞ୍ଚମରେ ରହୁଛନ୍ତି। ଯଦି ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ସାମାନ୍ୟତମ ଚିନ୍ତା କିଛି ରହିବ, କାରଣ ସନ୍ତାନମାନେ ଜିଦି ସ୍ୱଭାବର ମଧ୍ୟ ଏ ମାସରେ ହୋଇପାରନ୍ତି, ଆପଣଙ୍କ କଥା ଭଲ ଭାବେ ମଧ୍ୟ ମାନି ନପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟ ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, ବ୍ୟବସାୟ, ବାଣିଜ୍ୟ ଏବଂ କର୍ମକ୍ଷେତ୍ର କିପରି ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ପ୍ରାୟତଃ ଆପଣଙ୍କର ଧନ ଭାବର ଗ୍ରହ ବୁଧ ବକ୍ରି ଅବସ୍ଥାରେ ପଞ୍ଚମ ସ୍ଥାନରେ ପ୍ରାୟତଃ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ନବମ ସ୍ଥାନରେ ଆୟାଧିପତି ବୃହସ୍ପତିଙ୍କର ଅବସ୍ଥାନ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ରହିବ ଏବଂ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ପୂର୍ବ ଅପେକ୍ଷା ପ୍ରାୟତଃ ଆୟର ମାତ୍ରା ବଢ଼ିବାର କାରଣ ଆଉ ଏକ କାରଣ ରହିଛି, କାରଣ ଶନି ପ୍ରାୟତଃ 11 ତାରିଖ ଠାରୁ ମାର୍ଗୀ ରହିବେ, କାରଣ ଶନିଙ୍କର ବକ୍ର ଦୃଷ୍ଟି ଯେହେତୁ ଆପଣଙ୍କର ଆୟ ଭାବକୁ ରହୁଥିଲା, ଯାହାଫଳରେ ଯେଉଁ ଅନୁସାରେ ଆପଣଙ୍କୁ ପାରିଶ୍ରମିକ ଗୁଡ଼ିକ ମିଳିବା କଥା ସେ ଅନୁସାରେ ମିଳୁନଥିଲା, ସେସବୁ ପ୍ରତିବନ୍ଧକ ମଧ୍ୟ ଏ ମାସରେ ଦୂରୀଭୂତ ହେବାର ସମ୍ଭାବନା ରହିଛି। ତେଣୁ ଓଭରାଲ୍ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂରେ କାର୍ଯ୍ୟଗୁଡ଼ିକ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଶୁଭ ସମୟ ଗୁଡ଼ିକ ରହିଛି। ତଥାପି କିଛି ଗ୍ରହ ବକ୍ରି ରହୁଥିବାରୁ ଆପଣ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ନିବେଶ ଗୁଡ଼ିକ କରିବା ଆବଶ୍ୟକ। ବ୍ୟୟ ବୃଦ୍ଧି ଯଦି ଦେଖିବା, ଆପଣଙ୍କର ସନ୍ତାନଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। କୌଣସି କିଣାକିଣିରେ ମଧ୍ୟ ଖର୍ଚ୍ଚ କିଛି ବଢ଼ିବାର ଅଧିକ ସମ୍ଭାବନା ଗୁଡ଼ିକ ରହିଛି।
ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। କର୍ମମୟ ଜୀବନରେ କିଛି ସୁଖ ଶାନ୍ତି ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ ଜବ୍ କ୍ଷେତ୍ରରେ ଆପଣଙ୍କୁ ନୂତନ ସମ୍ଭାବନା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ରବି ଷଷ୍ଠ ସ୍ଥାନରେ ଚଳନ କରିବେ। ଯଦି ବା ନୀଚ ରାଶିରେ ରହିବେ, କିନ୍ତୁ ନୀଚ ଭଙ୍ଗ ରାଜଯୋଗରେ ରହୁଥିବାରୁ ସରକାରୀ ବେସରକାରୀ କ୍ଷେତ୍ରରେ ଚାକିରି କ୍ଷେତ୍ରରେ ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କିନ୍ତୁ ମଙ୍ଗଳ ବୁଧଙ୍କର ଯୋଗ ପ୍ରାୟତଃ ଅନେକ ସମୟ ଧରି ରହିବ। ଯେଉଁମାନେ ଇଣ୍ଟରଭ୍ୟୁରେ ଯାଉଛନ୍ତି, ସେମାନେ କନଫ୍ୟୁଜ୍ ହେଇ କୌଣସି ପ୍ରଶ୍ନର ଉତ୍ତର ଦେବେ ନାହିଁ, ନହେଲେ ଅସୁବିଧା କିଛି ପରିଲକ୍ଷିତ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯଦି କୌଣସି ନୂତନ କର୍ମ ଇତ୍ୟାଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ସେସବୁ ଦୃଷ୍ଟିରୁ ଶୁଭପ୍ରଦ ରହିବ। 11 ତାରିଖ ପରଠାରୁ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ, କର୍ମକ୍ଷେତ୍ରରୁ ଅନେକ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ଏ ମାସରେ ମଧ୍ୟମ ଧରଣର ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ, କାରଣ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟକୁ ନେଇ ସାମାନ୍ୟ ସମସ୍ୟା କିଛି ଲାଗି ରହିପାରେ। କିନ୍ତୁ ଏ ମାସରେ ପ୍ରାୟତଃ ଅନେକ ଦିନ ପର୍ଯ୍ୟନ୍ତ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଯେଉଁମାନେ ଋଣ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଋଣ କ୍ଷେତ୍ରରୁ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି, ସେଥିରୁ ଆପଣଙ୍କୁ କିଛି ମୁକ୍ତି ମିଳୁନାହିଁ, ମାସର ଦ୍ୱିତୀୟାର୍ଦ୍ଧରେ 22 ତାରିଖ ପରଠାରୁ ସେସବୁ ଦିଗରୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ଏବଂ କୋର୍ଟ କେସ୍ରୁ ବିଜୟୀ ହେବାର ସମ୍ଭାବନା ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ବିଶେଷ କରି ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ ଯେହେତୁ ନବମ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହୁଛି ଏବଂ ଆପଣଙ୍କର ଭାଗ୍ୟାଧିପତି ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି ଏବଂ ପଞ୍ଚମ ସ୍ଥାନରେ ବୁଧଙ୍କର ଅବସ୍ଥାନ ରହୁଥିବାରୁ ବିଦ୍ୟାର ମାନ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ମନୋନିବେଶ କରିବେ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରୁ ସେମାନଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଆପଣଙ୍କର ରାଶିରେ ରାହୁଙ୍କର ସ୍ଥିତି ରହୁଥିବାରୁ ବେଳେବେଳେ ଆପଣ କନଫ୍ୟୁଜ୍ ହୋଇପାରନ୍ତି। ସେସବୁ ସ୍ଥିତିକୁ ଦୂରୀଭୂତ କରି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ବିଦ୍ୟା କ୍ଷେତ୍ରରେ କରନ୍ତୁ। ଦେଖିବେ ବିଦ୍ୟାର ମାନ ବୃଦ୍ଧି ହେବା ସହିତ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ନୂତନ ଆଡ଼ମିସନ୍ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି ଉଚ୍ଚ ଶିକ୍ଷା କ୍ଷେତ୍ରରେ, ସେମାନଙ୍କ ପାଇଁ ମଧ୍ୟ ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ଭଲ ପାଇବା ଏବଂ ପାରିବାରିକ ଜୀବନ କିପରି ରହିବ। ଯେହେତୁ ଆପଣଙ୍କ ରାଶିକୁ ଗୁରୁଶୁଦ୍ଧି ରହୁଛି ଏବଂ ସପ୍ତମରେ ଶୁକ୍ରଙ୍କ ଚଳନ ରହୁଛି, ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ମାର୍ଗଶିର ମାସରେ ଶୁଭ ଯୋଗ ରହୁଛି ଆପଣଙ୍କ ରାଶି ପାଇଁ, ସେ ସମୟରେ ବିବାହ କାର୍ଯ୍ୟ ଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ କିଛି କମି ରହିବ। ଜୀବନସାଥୀଙ୍କୁ ନେଇ ଆପଣ ଚିନ୍ତିତ ରହିପାରନ୍ତି, କାରଣ ସପ୍ତମ ସ୍ଥାନରେ ଶୁକ୍ରଙ୍କ ସହିତ କେତୁଙ୍କର ଯୋଗ ଦାମ୍ପତ୍ୟ ଜୀବନରେ ସୁଖ କମାଇଥାଏ। ତେଣୁ ଜୀବନରେ ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ତାଙ୍କ ସହିତ ନିଜର ମନ କଥାକୁ ଆପଣ ସେୟାର କରନ୍ତୁ। ତାଙ୍କ ସହିତ ଆପଣଙ୍କର ଯେତେ ବଣ୍ଡିଙ୍ଗ ରହିବ, କୋଅପରେସନ୍ ରହିବ, ଦାମ୍ପତ୍ୟ ଜୀବନ ହୁଏତ ସେତେ ସୁଖପ୍ରଦ ହୋଇପାରେ। ଏବଂ ଯେହେତୁ ଷଷ୍ଠାଧିପତି ଶୁକ୍ରଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ରହୁଛି, ତେଣୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ସମୟ ସମୟ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ପ୍ରାୟତଃ ସାମାନ୍ୟ ସୁଖ କିଛି ବଢ଼ିବ, କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ପଞ୍ଚମ ସ୍ଥାନରେ ରହୁଥିବାରୁ ସମୟ ସମୟ ଲଭ୍ ଲାଇଫ୍ରେ କିଛି ତିକ୍ତତା ପରିସ୍ଥିତି ଉପୁଜିପାରେ। ତେଣୁ କେୟାରଫୁଲ୍ ରହିବେ ଏ ମାସରେ ଟିକେ ଅଧିକ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ପ୍ରାୟତଃ ସୁଖ ସାମାନ୍ୟତମ ବଢ଼ିବ। ପାରିବାରିକ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଓଭରଅଲ୍ ଯଦି ଦେଖିବା, ପାରିବାରିକ ଜୀବନରେ ମହିଳାମାନେ ଯେଉଁ ଚାପଗ୍ରସ୍ତ ରହୁଥିଲେ ସେଥିରୁ ଆପଣଙ୍କୁ କିଛି ମୁକ୍ତି ମିଳିବାର ସମ୍ଭାବନା ରହିଛି। କିନ୍ତୁ 17 ତାରିଖ ପରଠାରୁ କାର୍ଯ୍ୟଭାର ଅଧିକ ରହିବ ଏବଂ ସାମାନ୍ୟତମ ଅଧିକ କାମ ଘରେ ରହିବାର ସମ୍ଭାବନା ରହିଛି। ଯଦି ଏ ମାସରେ ଆପଣ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ସେସବୁ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଭୂମି କିଣାବିକା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ମଧ୍ୟ ସେମାନଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ଭଲ ରହିବ। ସାମାନ୍ୟତମ କିଛି ସମସ୍ୟା ରହିଛି, କେବଳ କନଫ୍ୟୁଜ୍ ମେଣ୍ଟାଲିଟି ହୋଇ କୌଣସି ଡିସିସନ୍ ଗୁଡ଼ିକ ଆପଣ ହଠାତ୍ ନିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ଏ ମାସରେ ସାମାନ୍ୟତମ ଚିନ୍ତିତ ରହିପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଅଧିକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏ ମାସରେ ମା ଦୁର୍ଗାଙ୍କର ଉପାସନା କରନ୍ତୁ, ମା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ମନ୍ତ୍ର ଇତ୍ୟାଦି ଜପ କରନ୍ତୁ, ଗୋ ସେବା କରନ୍ତୁ ଏବଂ ସ୍ତ୍ରୀଙ୍କୁ ଶୁକ୍ରବାର ଦିନ କିଛି ତାଙ୍କ ମନପସନ୍ଦର ଗିଫ୍ଟ ଇତ୍ୟାଦି ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ଅକ୍ଟୋବର ମାସର ରାଶିଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।